ଅଲିଉଡର ଚକୋଲେଟ୍ ହିରୋ ସବ୍ୟସାଚୀ। କେତେବେଳେ ସେ ଦୁଃଖୀଙ୍କର ବନ୍ଧୁ ତ କେତେବେଳେ ସେ ଭଗବାନଙ୍କର ଦୂତ। ଏ କଥା କହିବାର କାରଣ ହେଉଛି, ସେ ଦୁଃଖୀଙ୍କର ଦୁଃଖକୁ ସହିପାରନ୍ତି ନାହିଁ ଆଉ ତାଙ୍କ କ୍ଷେତ୍ରରେ ଯେତିକି ସାମର୍ଥ୍ୟ, ସେ ସେତିକିରେ ହିଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଏ ଦୁନିଆ ଯେତେବେଳେ ନିଜର ସ୍ୱାର୍ଥ ପାଇଁ ନିଜ ଲୋକଙ୍କୁ ବି ପର କରିଦିଏ, ସେହି ସମୟରେ ସବ୍ୟସାଚୀ ପାଲଟି ଯାଇଛନ୍ତି ଦୁଃଖୀଙ୍କ ପାଇଁ ଦରଦୀ ବନ୍ଧୁ। ସେ ସବୁବେଳେ ନିଜର ମହାନ କାର୍ଯ୍ୟକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଆଉ ଆଜି ମଧ୍ୟ ତାଙ୍କର ଦେଖିବାକୁ ମିଳିଛି ଏକ ମହାନତା। ହେଲେ ଏହାକୁ ନେଇ ସବ୍ୟସାଚୀ କୁହନ୍ତି, ଏହା ମହାନତା ନୁହେଁ, ଏହା ମୋର କର୍ତ୍ତବ୍ୟ। ତେବେ କୁହନ୍ତୁ ତ, ଏତେ ସରଳ ଆଉ ନିଷ୍କପଟ ଏବଂ ପର ଲୋକଙ୍କୁ ନିଜର ଭାବି ନିସ୍ୱାର୍ଥପର ଭାବରେ ସେବା କରୁଥିବା ଏତେ ଭଲ ମଣିଷ ଆଜିର ଦୁନିଆରେ ଏତେ ସହଜରେ କେଉଁଠି ବା ମିଳୁଛନ୍ତି? ସୋସିଆଲ ମିଡିଆରେ ସବ୍ୟସାଚୀ ବର୍ତ୍ତମାନ ସମୟରେ ଏକ ଭିଡିଓ ସେୟାର କରିଛନ୍ତି। ସେ ସେହି ଭିଡିଓରେ କହିଛନ୍ତି କି ସେ ଏକ ଜରୁରୀ କଥା କହିବା ପାଇଁ ଯାଉଛନ୍ତି, ଯାହାକି ଏକ ଖୁସି କଥା, ତା ସହିତ ଦୁଃଖ କଥା ମଧ୍ୟ। ତେବେ ତାଙ୍କ କହିବା ଅନୁଯାୟୀ ଖୁସିର କଥା ହେଉଛି, ଉତ୍ତରାଖଣ୍ଡର ଉତ୍ତରକାଶୀରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ରହିଛି, ଯାହାକି ପ୍ରାକୃତିକ ପରିବେଶ ମଧ୍ୟରେ ଉପସ୍ଥିତ ଅଛି। ଦୁଃଖର କଥା ହେଉଛି, ତାହା ଲୋକଲୋଚନକୁ ଆସିପାରୁନାହିଁ। କେବଳ ତାଙ୍କର ଆଞ୍ଚଳିକ ଲୋକ କିଛି ଜାଣିଛନ୍ତି, କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ଏ ସମ୍ପର୍କରେ। ଆଉ ସେଇଥିପାଇଁ ସେଠାକୁ ଅନେକ ଲୋକ ଯାଇପାରୁନାହାନ୍ତି। ଆଉ ତାରି ସହିତ ଜଗତର ନାଥ ଜଗନ୍ନାଥଙ୍କର ନୀତିକାନ୍ତି ମଧ୍ୟ ସେଠାରେ ଠିକ୍ ଭାବରେ ହୋଇପାରୁନାହିଁ। ଯେତେବେଳେ ଆମେ ଓଡ଼ିଶାରେ ମହା ଆଡ଼ମ୍ବରରେ ପାଳନ କରୁଛୁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ତାଙ୍କର ସବୁ ବେଶକୁ ମଧ୍ୟ, ସେତେବେଳେ ଉତ୍ତରକାଶୀରେ ପ୍ରଭୁ ପୂଜା ମଧ୍ୟ ପାଇପାରୁନାହାନ୍ତି। ହେଲେ ସବ୍ୟସାଚୀ କିଛି ଭଲେଣ୍ଟିୟରମାନଙ୍କ ସହାୟତାରେ ସେଠିକାର କିଛି ତଥ୍ୟକୁ ସଂଗ୍ରହ କରିପାରିଛନ୍ତି ବୋଲି କହିଛନ୍ତି। ଆଉ ସବ୍ୟସାଚୀ କହିଛନ୍ତି ଯେ ସେ ଏହି ଖବର ପୁରୀ ବଡ଼ ମନ୍ଦିରର ମୁଖ୍ୟ ପୂଜକଙ୍କ ଠାରୁ ସେ ଏହି ଖବର ଶୁଣିବା ପରେ, ସେ ଯେତେବେଳେ ଜାଣିଲେ ଯେ ଆମ ପ୍ରଭୁ ଭୋକରେ ଅଛନ୍ତି, ସେତେବେଳେ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ତାଙ୍କ ମନକୁ ବହୁତ କଷ୍ଟ ହେଲା। ତା ସହିତ ସେ କହିଛନ୍ତି ଯେ ସେ ଏଥିପାଇଁ ଏକ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି କି ଏହି ବାହୁଡ଼ା ଯାତ୍ରା ଦିନ ସେ ଉତ୍ତରାଖଣ୍ଡର ଏହି ଉତ୍ତରକାଶୀର ଜଗନ୍ନାଥ ମନ୍ଦିରରେ ପହଞ୍ଚିବେ ବୋଲି ଆଉ ସେଠାକାର ଆଖପାଖ ଅଞ୍ଚଳର ଲୋକମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଯେ କାହିଁକି ଏହି ମନ୍ଦିର ଚାଲୁନାହିଁ, କାହିଁକି କ'ଣ ଅସୁବିଧା ହେଉଛି ଯେ ପ୍ରଭୁ ଭଲ ଭାବେ ପୂଜା ବି ପାଇପାରୁନାହାନ୍ତି, ଆଉ କେମିତି ପ୍ରଭୁଙ୍କର ନୀତିକାନ୍ତି ସବୁଦିନ ଠିକ୍ ଭାବରେ ହୋଇପାରିବ, ସେଥିପାଇଁ କ'ଣ ପଦକ୍ଷେପ ନେଲେ ଭଲ ହେବ, ଆଉ ଅନ୍ତତଃ 6 ମାସ ପର୍ଯ୍ୟନ୍ତ ମନ୍ଦିରର ସବୁ ଖର୍ଚ୍ଚ ବହନ କରି କିପରି ମନ୍ଦିରକୁ ଲୋକଲୋଚନକୁ ଆଣିହେବ ଏବଂ ସମସ୍ତେ କିପରି ପ୍ରଭୁଙ୍କର ଉପସ୍ଥିତିକୁ ସେଠାରେ ଜାଣିବେ, ସେ ନେଇ ସେ ଏକ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି। ତା ସହିତ ସବ୍ୟସାଚୀ କହିଛନ୍ତି ଯେ ଯଦି ଆପଣଙ୍କ ଅଞ୍ଚଳରେ ବି କିଛି ଏମିତି ମନ୍ଦିର ଅଛି ଯାହାକି ଲୋକଙ୍କ ଆଢ଼ୁଆଳରେ ରହିଯାଉଛି, ସେହିଭଳି ମନ୍ଦିର ସମ୍ପର୍କରେ ଆପଣମାନେ କମେଣ୍ଟ ବକ୍ସରେ ତାଙ୍କୁ ଜଣାନ୍ତୁ ଆଉ ସେ ଏନେଇ ପଦକ୍ଷେପ ନେବାକୁ ଚେଷ୍ଟା କରିବେ। ଆଉ କେତେ ଦୂର ସଫଳ ହେବେ ତାହା ଜାଣିନାହାନ୍ତି। ଆଉ ଏଥିପାଇଁ ସମସ୍ତଙ୍କର ସାଥ ଆବଶ୍ୟକ କରୁଛନ୍ତି। ତା ସହିତ ଭଗବାନଙ୍କର ଆଶୀର୍ବାଦକୁ ମଧ୍ୟ ସେ ଚାହୁଁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସବ୍ୟସାଚୀ ଏହି ନେଇଥିବା ନୂତନ ପଦକ୍ଷେପରେ ସେ ସଫଳ ହୁଅନ୍ତୁ ଆଉ ସବୁବେଳେ ସେ ଖୁସିରେ ରୁହନ୍ତୁ। Bureau report, office reporter.